ଗାନ୍ଧୀ ପରିବାର ବିନା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କଂଗ୍ରେସ ଓ୍ବାର୍କିଂ କମିଟିର ସଦସ୍ୟ ପାଇଁ ହେବନି ନିର୍ବାଚନ। ସଭାପତିଙ୍କ ଦ୍ୱାରା ମନୋନୀତ ନେତା ହିଁ ହେବେ ସଦସ୍ୟ। ମନୋନୀତ ସଦସ୍ୟତାକୁ ନେଇ ଦଳ ଭିତରେ ଦୁଇ ମତ। ନିର୍ବାଚନ ସପକ୍ଷରେ ମତ ଦେଲେ ବରିଷ୍ଠ ନେତା। କଂଗ୍ରେସରେ ଆଭ୍ୟନ୍ତରୀଣ କମିଟି ସଦସ୍ୟତା ପାଇଁ ହେବନି ନିର୍ବାଚନ। ପ୍ରଚଳିତ ଧାରା ମନୋନୀତ ହୋଇ ଆସିବେ ଦଳର ମୁଖ୍ୟ ରଣନୀତି ନିର୍ଦ୍ଧାରଣ କମିଟି କଂଗ୍ରେସ ଓ୍ବାର୍କିଂ କମିଟିର ସଦସ୍ୟ। ଦଳର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡଗେ ହିଁ ସଦସ୍ୟମାନଙ୍କୁ ବାଛିବେ ବୋଲି କୁହାଯାଉଛି। ଏନେଇ ଛତିଶଗଡ଼ ରାୟପୁରରେ ବସିଥିବା ଦଳର ପ୍ଲେନାରୀ ସେସନରେ ନିଷ୍ପତ୍ତି ହୋଇଛି। ଦଳର କିଛି ସଦସ୍ୟ ଏହାକୁ ବିରୋଧ କରିଥିଲେ ବି ଅଧିକାଂଶ ସଦସ୍ୟ ସଭାପତି ଖଡଗେଙ୍କ ହାତରେ ଏ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ତେବେ ମନୋନୀତ ବଦଳରେ ନିର୍ବାଚନ ମାଧ୍ୟମରେ କଂଗ୍ରେସ ଓ୍ବାର୍କିଂ କମିଟିର ସଦସ୍ୟ ଚୟନ ଲାଗି ବରିଷ୍ଠ ନେତା ଅଜୟ ମାକେନ, ଅଭିଷେକ ମନୁ ସିଂଭି ଏବଂ ଦିଗ୍ବିଜୟ ସିଂ ଦାବି ରଖିଥିଲେ। ତେବେ ମନୋନୀତ ସଦସ୍ୟ ସପକ୍ଷରେ ଅଧିକାଂଶ ମତ ଥିଲା ବୋଲି ଦଳ ପକ୍ଷରୁ କୁହାଯାଉଛି।
45 सदस्य बैठे थे, बातचीत हुई आमने सामने, कोई जूम पर नहीं था, और जो सदस्य मौजूद थे उन्होंने अपनी राय रखी और मैंने विस्तार से आपको बताया है। मौजूदा राजनीतिक चुनौतियों पर बात हुई, कांग्रेस की भूमिका पर बात हुई, जो हमारे पार्टी के संशोधन में महत्वपूर्ण, पार्टी के संविधान में महत्वपूर्ण संशोधन हम ला रहे हैं उस पर बातचीत हुई, और इन सब को मद्देनजर रखते हुए सर्वसम्मति से ये निर्णय लिया गया।
କଂଗ୍ରେସରେ ମୁଖ୍ୟ ରଣନୀତି ନିର୍ଦ୍ଧାରଣ କମିଟି ସଦସ୍ୟ ଚୟନ ନେଇ ଦଳ ଦୁଇ ଭାଗ ବୋଲି ଚର୍ଚ୍ଚା ହେଉଥିଲା। ତେବେ ବରିଷ୍ଠ କଂଗ୍ରେସ ନେତା ଦିନେଶ ଗୁଣ୍ଡୁ ରାଓ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି। ତାଙ୍କ ସହ ମିଶି ଦଳକୁ ମଜବୁତ କରିବା ଲାଗି ସମସ୍ତେ ଚାହାନ୍ତି ବୋଲି ସେ କହିଛନ୍ତି।
मुझे लगता है कि इस अधिवेशन से एक नया संदेश जाएगा पूरे कांग्रेसजनों के अंदर, और रायपुर से एआईसीसी का अधिवेशन देश की राजनीति में एक अहम जगह रखता है। यहाँ पर जो प्रस्ताव पारित होंगे, जो संदेश जाएगा, उसको कांग्रेस के जन जन तक हम लोग पहुँचाने का काम करेंगे। और 24 के लिए एनडीए की सरकार का जो रिवर्स काउंटडाउन है वो यहाँ से चालू हो गया है।
ବଡ଼ କଥା ହେଉଛି ଦଳର ଏହି ଷ୍ଟିଅରିଂ କମିଟି ବୈଠକରୁ ଗାନ୍ଧୀ ପରିବାର ସଦସ୍ୟ ଦୂରେଇ ରହିଥିଲେ। ଖଡଗେଙ୍କୁ ସ୍ୱାଧୀନ ଭାବେ ନିଷ୍ପତ୍ତି ନେବା ଲାଗି ଗାନ୍ଧୀ ପରିବାର ବୈଠକରେ ଯୋଗ ଦେଇନଥିବା ଚର୍ଚ୍ଚା ହେଉଛି। ତେବେ ବୈଠକର ବାକି ଦିବସରେ ସୋନିଆ, ପ୍ରିୟଙ୍କା ଓ ରାହୁଲ ଉପସ୍ଥିତ ରହିବେ। ଖାଲି ଏତିକି ନୁହେଁ, 2024 ନିର୍ବାଚନ ନେଇ ମଧ୍ୟ ଏଥିରେ ରଣନୀତି ପ୍ରସ୍ତୁତ ହେବ। ଆଗାମୀ ଦିନରେ ଦଳ କାହା ସହ ମେଣ୍ଟ କରିବ ଓ କାହା ସହ ନ କରିବ ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରା ପରେ ହେଉଥିବା ଏହି ପ୍ଲାନେରୀ ସେସନରେ 15,000ରୁ ଅଧିକ ପ୍ରତିନିଧି ଯୋଗ ଦେଉଛନ୍ତି। Bureau report, Odisha reporter.